ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ସତଲମା ଗାଁରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ବାସିନ୍ଦା ଅଙ୍କିତା ଗୁରୁଙ୍କ ଘରେ ଶିବଲିଙ୍ଗ ଉଭା ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅଙ୍କିତା ଗୁରୁଙ୍କ କହିବା ଅନୁସାରେ ସେ ଦୁଇ ଆଖିରେ ଦୃଷ୍ଟିହୀନ ଓ ଦିନେ ସେ ଭଗବାନ ଶିବଙ୍କ ନିକଟରେ ନିଜର ଦୁଃଖ ବ୍ୟକ୍ତ କରିଥିଲେ। ସେ କହିଛନ୍ତି ଯେ ସ୍ୱପ୍ନାଦେଶରେ ଭଗବାନ ଶିବ ତାଙ୍କ ଘରେ ଉଭା ହେବେ ବୋଲି କହିଥିଲେ। ଗତ ସୋମବାର ଦିନ ସତକୁ ସତ ତାଙ୍କ ଘରେ ଏକ ଶିବଲିଙ୍ଗ ଫୁଟିଥିବା ଦେଖିବାକୁ ମିଳିଥିଲା। ଅଙ୍କିତା ଗୁରୁ ଆହୁରି 6ଟି ଶିବଲିଙ୍ଗ ଫୁଟିବ ବୋଲି କହୁଥିବା ବେଳେ ଏହି ଘଟଣାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ତେବେ ଏଠାରେ ସ୍ପଷ୍ଟ କରି ରଖୁଛୁ ଯେ ତାଲପଦର ଟିଭି କୌଣସି ଅନ୍ଧବିଶ୍ୱାସ କିମ୍ବା ଗୁଜବକୁ ସମର୍ଥନ କରେ ନାହିଁ। ଏହି ଖବର ସମ୍ପୃକ୍ତ ବ୍ୟକ୍ତିଙ୍କ ବାଣୀ ଓ ସ୍ଥାନୀୟ ସୂଚନା ଉପରେ ଆଧାରିତ।
ନା ଗୋ ତମର?
ମୋ ନାଁ ଅଙ୍କିତା ଗୁରୁ।
କେନ୍ ଗାଁ, କେନ୍ ପଡ଼ା?
ସତଲମା, କୁମ୍ଭାରପଡ଼ା।
ଏଇ ଯେନ୍ ଉଭା ଶିବଲିଙ୍ଗ ଅଛେ, ଏଇ ବିଷୟରେ କାଣା କାଣା ହେଲା, ଘଟଣା କେନ୍ତା ହେଲା, ସବୁ ଜିନିଷଟା ଆମକୁ ଟିକେ ଟିକେ କହ।
ମୁଇଁ ବନ୍ୟା ପୂଜା କଲି। ତେରୁ ବନ୍ୟା ପୂଜା କରି ସାରିଲି ଆଉ ତେହେରୁ ମହାପ୍ରଭୁ ନିଜେ ବାହାରିଲେ। ଆଉ କିନି ମୋର୍ ମା ବୁଆ କିହେ ନାଇଁ, ମହାପ୍ରଭୁ ମତେ ଏତେ ଦୁଃଖ ଦେଲ, ମୋର୍ କିହେ ନାଇଁ ବୋଲିକରି କେତେଟେ ମହାପ୍ରଭୁ ଆଗରେ କାନ୍ଦଲି ମୁଇଁ। ବେଲେ ତେହେରୁ ମହାପ୍ରଭୁ ନିଜେ ବାହାରିଲେ ଆଉ କହିଲେ କି ତୁଇ କାଁ କରି ଏତେ କାନ୍ଦୁଛୁ, ତୁମ ପର୍ ବୋଇଲେ। ଆର୍ ତୁମର୍ ଘରେ ନିଜେ ମୁଇଁ ଉଭା ହେମି, ତୁଇ ମତେ ପୂଜା କରବୁ ବୋଇଲେ ଆର୍ କହିଲେ। ସୋମବାର ଆଉ ଶନିବାର 2 ଦିନ କରବୁ ବୋଇଲେ ଆର୍ କହିଲେ। ତେହେରୁ ସୋମବାର ଦୁଇ ପାଲି କରିଥିଲି, 3 ନମ୍ବର ପାଲି ଦିନ କଲି। ଆର୍ ତେହେରୁ ଚଢ଼ଦେଇ ଯିବୁ ବୋଇଲେ, ଚଢ଼ଦେଇ ଯିବୁ, 2 ଘଣ୍ଟା ପାଲ ପଡ଼ବୁ ବୋଇଲେ। ତେହେରୁ ଚଢ଼ଦେଇ ମୁଇଁ ଗଲି, ତେହେରୁ 2 ଘଣ୍ଟା ପାଲ ପଡ଼ଲି। ତେହେରୁ ସେନୁ ଆଇଲି କି ତେହେରୁ କହିଲେ କି ତୁମର ଘରେ 7 ଦିନ ମୁଇଁ ଉଭା ହେମି ବୋଇଲେ। ଆର୍ ତେହେରୁ ସୋମବାର କରି ସାରିଲି, ସେଦିନ ସୋମବାର କରି ଗଲି ବନକି ଆଉ ବନ୍ଧୁ କରି କରି ଆଇଲି। ଆଇଲି କି ତେହେରୁ କିନି ଖରା ତାପଲି, ଶୀତ କରୁଛେ ବୋଲି ପୂଜା କରି ସାରିଲି। ଆଉ ତେହେରୁ ଆମର୍ ଘରେ ପୂଜା କରି ସାରିଲି ଆଉ ଖରା ତାପୁଥିଲି। ଆଉ ତେହେରୁ ମହାପ୍ରଭୁ ବୋଇଲେ, ତୁଇ ଇନୁ କାଁ କରୁଛୁ? ମୁଇଁ ତୁମର୍ ଘରେ ଉଭା ହେଲିନ ଆର୍ ଇନୁ ତୁଇ କାଁ କରୁଛୁ, ଯା ଦେଖିବୁ ବୋଇଲେ। ବେଲେ ମୁଇଁ ଆଇଲା ବେଲକେ ଦେଖିଲି ଛୋଟେ ଥିଲେ। ତେହେରୁ 2 ନମ୍ବର ଦିନ ଟିକେ ବଡ଼ ହେଲେ, ଆଜି 3 ନମ୍ବର ଦିନ ଟିକେ ଜହ ହେଇଯାଅ।
ଏଟା କାହାର ଘର?
ମୋର୍ ନାନୀ ଦାଦା ଘରର ଘରେ।
ଆଚ୍ଛା, ଦାଦାର ନାଁ କାଣା?
ମୀନକେତନ ଗୁରୁ।
ଆଚ୍ଛା, ତା କହିଲ ଯେ ବହୁତ ଦୁଃଖ ଦେଇଛ ମହାପ୍ରଭୁ। କାଏଁ ଦୁଃଖ ହେ?
ମୋର୍ ନାଇଁ ନା ଦିଶବାର, ମୋର୍ ମା ବୁଆ କେନ ନ ବୋଲି କେତେ କାନ୍ଦି।
ଏଟା ଗୁଟେ ଲିଙ୍ଗ ଫୁଟିଛେ?
ହୁଁ।
ଆର୍ କେତେଟା ଫୁଟବାର ଅଛେ?
ହୁଁ, ଆଉ ଛଅଟା ଫୁଟବା।
ଆଁ?
ଆଉ ଛଅଟା ଫୁଟବା।
ଆର୍ ଛଅଟା, ମାନେ ତ କୁଲ ଜମା ସାତଟା ଫୁଟବାର ଅଛେ।
ହୁଁ।
ଆଚ୍ଛା, କେବେ କେବେ ଫୁଟବା ଏଟା ସ୍ୱପ୍ନରେ କହିଲେ ଭାଇ?
ନାଇଁ।
ନାଇଁ କହି?
ହୁଁ।
କହ।
ସୁସ୍ତା ଫୁଟବା ବୋଲି ମହାପ୍ରଭୁ କହିଲେ ତେହେରୁ।
ମାନେ ବାକି ଛଅଟା ସୁସ୍ତା ଫୁଟବା?
ହଁ।
ଆଚ୍ଛା, ଏଇଟା କେନ୍ ଦିନେ ଫୁଟଲା?
ସୋମବାର ଦିନ ଫୁଟଲା।
ଗଲା ସୋମବାର ଦିନେ?
ହଁ।
ଆର୍ ଆଜି କେନ୍ ବାର ହେ?
ଆଜି ବୁଧବାର।
ହଁ, ଆପଣଙ୍କର ନାଁ କହିବେ?
ହଁ, ମୀନକେତନ ଗୁରୁ।
ଆଚ୍ଛା, ସେ ନନୀର ଆପଣ ଦାଦା, ବୁଢା ଦାଦା?
ହଁ, ବୁଢା ଦାଦା।
ଆଚ୍ଛା, ଏଇ ଘଟଣା ବାବଦ କାଣା କହିବେ?
ଘଟଣା ମାନେ ତାମାନେ ସବୁଦିନକେ ଯାଏ ମନ୍ଦିର ମନକୁ। ମନ୍ଦିର ମନ କବାର କରୁଥାଏ, ଏ ପୂଜା ପୂଜି କରୁଥାଏ। ଆର୍ ସେଦିନ ଏଇଟା ମୂଲ ହେଇଛି।
ଏଇଟା କେବେ ଫୁଟଲା ଲିଙ୍ଗ?
ଲିଙ୍ଗଟା ସୋମବାର ଦିନେ।
ସୋମବାର ଦିନ?
ହଁ।
ବହୁତ ଭିଡ଼ ଭାଡ଼ ହଉଥିବା?
ହଁ, କେତେ ନି କେତେ।
ଏଟାର ଆଖି ନାଇଁ ଦିଶବାର ବିଲକୁଲ?
ହଁ, ବିଲକୁଲ ଆଖିଟା କମ ହେ।
କମ ଦିଶଛି?
ହଁ, ଜହ ଦେଖି ନି ପାରେ।
ବେଲେ ତାର ଇଲାଜ ଫିଲାଜ କରାଲ ନ?
ହଁ, ଜ୍ଞାନପୁର ନେଇଥିଲି ହେ। ସେ ବୋଇଲା କାଣା ତାର ଆଖିର ଭିଟାମିନ୍ ନାଇଁ ନ ବୋଲ।
ଛୋଟ ବେଲୁ ହେନ୍ତା ହେ କି ବଡ ହେଲା ପରେ ହେଇଛେ?
ମୁଁ ଟିକେ ଏଡ଼କି ଥିଲା, ଛୋଟ ଥିଲା ରହିଛି। ହଁ।
ବେଲେ ଡକ୍ଟର ମାନେ କାଁ କହୁଛନ୍?
ଡାକ୍ତର ମାନେ କହିବାଟା ହେନ୍ତା ବୋଲୁଛନ୍, ତାର ଭିଟାମିନ୍ କମ୍ ଅଛେ, ନାଇଁ ହେବା ଦିଶବାର ବୋଲୁଛନ୍।
ଆମା ଗୋ, ତମର ନାଁ କହ।
ସୁରେଖା ଗୁରୁ।
ଆଚ୍ଛା, ତମେ ନନୀର କାଣା ଲାଗସ?
I.
I.
ହଁ।
ଆଚ୍ଛା, ତାହାକେ ଯେତେବେଲେ ନନୀକେ ସ୍ୱପ୍ନ ଭେଟଲା, କାହାକେ କହିଲା ଆର୍ କେନ୍ତା କରି କୁଡ଼ଲ?
କାହାକେ ସପନା ଯେନ୍ ହେଲା, ତମର ଘରର ବୁଢ଼ୀକେ ଯା କହେବୁ, ବୁଢ଼ୀ ଟିକେ ଇଞ୍ଚରାଲେ ତେହେରେ ତୁଇ ଟିକେ ଇଞ୍ଚରାବୁ ବୋଇଲି।
ଜାଗାଟା ଚିହ୍ନଟ କେ କଲା?
ଚିହ୍ନଟ ବୋଇଲେ ମତେ ମୋର୍ ଝିଅ ମାନେ ବଡ଼ ବଡ଼ ହେଲେ ବେଲକେ ମୁଇଁ ସେଟା ଟିକେ ମତେ ସୋର୍ ଲାଗଲା ଯେ ଘରେ ମୁଇଁ ଇହାଦେ ନାଇଁ ବାହାରେ, ପଛେ ବାହାରିବି ବୋଲିଥିଲି।
ଫେର୍ କାଣା ହେଲା?
ହେଟା ନୁନି କେତେ ଦେଖାଦେଲି।
ଆଚ୍ଛା, କୁଡ଼ଲା ବେଲେ ବାହାରିଲେ?
ନାଇଁ, କୁଲା ବେଲକେ ନାଇଁ ବାହାରି, ଦିନ 3-4 ଛାଡ଼ି କରି ସମାଜରେ ବାହାରିଛନ୍।
ଆଚ୍ଛା, ମାନେ ଏଟା ତମେ ଆଗକୁ କୁଡ଼ଲ, ତାରପରେ ଦିନେ 3-4 ଦିନ ଛାଡ଼ିକିରି ବାହାରିଲେ?
ହଁ। ହଁ। ହଁ।
ହଁ ବାବୁ, ଆପଣଙ୍କ ନାଁ କହିବେ ଆର୍ ଗାଁ କହିବେ।
ମୋର୍ ନାଁ ସଞ୍ଜୀବ ସେଠ, ତେତେଲପାଲି। ଆଉ ଏଇଟା ଆଜି
ଆପଣ ଆସିଲେ, ଦେଖିଲେ ଉଭାଲିଙ୍ଗ?
ହଁ ଆଜ୍ଞା।
କେନ୍ତା ଲାଗଲା ଆପଣଙ୍କୁ?
ସତ ଲାଗୁଛି ଆଜ୍ଞା।
ସତ୍ ଲାଗୁଛି?
ଆଜ୍ଞା।
ଯୁବପିଢ଼ି ବି ସତ୍ ଲାଗୁଛେ କହୁଛନ୍।
ଆଜ୍ଞା।
ତାର ମାନେ ବେଲେ ଏଟା ଆପଣ ଶୁନିକିରି ପଲେଇ ଆଇଲେ?
ଆଜ୍ଞା। ଆଜ୍ଞା, ହଁ।
ଆଚ୍ଛା, ଆପଣ ଏକଲା ଆସିଛନ୍ ନା ଆପଣ ସାଙ୍ଗ ସାଥୀ ବି ଆସିଛନ୍?
ମୋର୍ ସାଙ୍ଗମାନେ ବି ଲାଗିଛୁ।
ଆସିଛନ୍, କାହିଁ ଗଲେ ସେମାନେ?
ଆଜ୍ଞା, ଅଛନ୍ତି।
ବେଲେ ଏଇ ଦୁଇ ଜଣ ଆପଣଙ୍କ ସାଙ୍ଗ?
ଆଜ୍ଞା।
ଆଚ୍ଛା, ଆପଣ କାଣା କହିବେ ଆଜ୍ଞା ଏଇ ବିଷୟରେ?
ସତ୍ ଲାଗୁଛେ, ଆମେ ଦେଖିଲୁ ଯେ।
ଆଉ ଆଜ୍ଞା ଆପଣଙ୍କୁ?
ନାଇଁ, ମତେ ବି ସତ ଲାଗୁଛି।